ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଇଓଡବ୍ଲ୍ୟୁ ପଞ୍ଝାରେ ଓରସ୍କା ଡିଲ୍ ମଲ୍ଟି ଟ୍ରେଡର ଦୁଇ ଅଧିକାରୀ, ପ୍ରଲୋଭନ ଦେଖାଇ ଲୁଟିଥିଲେ କୋଟି କୋଟି ଟଙ୍କା। ଖୋଲୁଛି ରସିକିଆ ନକଲି ଡକ୍ଟରଙ୍କ ଗୁମର, ଏମବିବିଏସ୍ ନୁହେଁ ଦଶମ ଫେଲ୍। କଣାସ ବ୍ଲକ ପାଞ୍ଚଟି ବୁଥରେ ହେବ ପୁନଃ ନିର୍ବାଚନ, ନିର୍ବାଚନ କମିଶନଙ୍କ ନିକଟକୁ ଦିଆଗଲା ପ୍ରସ୍ତାବ। ଗିରଫ ହେଲେ ଲାଞ୍ଚ ଡକ୍ଟର ସୁକାନ୍ତ ଜେନା, ଗର୍ଭବତୀ ମହିଳାଙ୍କଠାରୁ ନେଉଥିଲେ 8000 ଟଙ୍କା। ଏବଂ ପଞ୍ଚଭୂତରେ ଲୀନ ହେଲେ ବାପିଦା, ମୁମ୍ବାଇର ଭାଇରାଲ ପାରେଲ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପଞ୍ଝାରେ ଓର୍ସ୍କା ଡିଲ୍ ମଲ୍ଟି ଟ୍ରେଡର ଦୁଇ ଅଧିକାରୀ। ଦୁଇ ଅଧିକାରୀ ଶରତ କୁମାର ନାୟକ ଏବଂ ପ୍ରଭାତ ରଞ୍ଜନ ଦାସଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଲୁଟିଥିଲେ କୋଟି କୋଟି ଟଙ୍କା। ପାଖାପାଖି 500 ଲୋକଙ୍କଠାରୁ 10 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ କମ୍ପାନୀର ଏମ୍ଡି ବାବୁ ସିଂ କୁଶୱାଙ୍କୁ ଗିରଫ କରାଯାଇଛି। ଖୋଲୁଛି ଠକ ରସିକିଆ ଡକ୍ଟର ରମେଶ ସ୍ୱାଇଁଙ୍କ ଗୁମର, ଏମବିବିଏସ୍ ନୁହେଁ, ସେ ହେଉଛନ୍ତି ଦଶମ ଫେଲ୍। ତଦନ୍ତ ବେଳେ ଏଭଳି କିଛି ତଥ୍ୟ ପାଇଛି ପୋଲିସ। ରମେଶଙ୍କ ସମ୍ପର୍କୀୟଙ୍କୁ ପଚରାଉଚରା ପରେ ଏକଥା ଜାଣିବାକୁ ପାଇଛି ପୋଲିସ। ଏପଟେ ନକଲି ଡକ୍ଟରଙ୍କ ସ୍ତ୍ରୀ ତାଲିକା ବଢ଼ିବାରେ ଲାଗିଛି। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନରେ ପାଞ୍ଚଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଏହି ବୁଥମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଛି। କଣାସ ବ୍ଲକ ବଡାଲ ଗ୍ରାମ ପଞ୍ଚାୟତର 5, 7, 8 ନମ୍ବର ବୁଥ, କୃଷ୍ଣପ୍ରସାଦ ଅଲଣ୍ଡା ଗ୍ରାମ ପଞ୍ଚାୟତର 8 ନମ୍ବର ବୁଥ ଓ ବ୍ରହ୍ମଗିରି ବ୍ଲକ ଚାପମାଣିକ ଗ୍ରାମ ପଞ୍ଚାୟତର 9 ନମ୍ବର ବୁଥରେ ହେବ ପୁନଃ ନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟକୁ ଦିଆଯାଇଛି ଏକ ପ୍ରସ୍ତାବ। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଗିରଫ ହେଲେ ଲାଞ୍ଚୁଆ ଡକ୍ଟର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡକ୍ଟର ଗିରଫ। ଡକ୍ଟର ସୁକାନ୍ତ ଜେନାଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ଗିରଫ ପରେ ଡକ୍ଟରଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୁଧବାର ଅସ୍ତ୍ରୋପଚାର ପାଇଁ ଜଣେ ଗର୍ଭବତୀ ମହିଳାଙ୍କଠାରୁ 8000 ଟଙ୍କା ଲାଞ୍ଚ ନେଉଥିଲେ ଡକ୍ଟର। ତାଙ୍କ ଘରେ ଚଢ଼ାଉ ବେଳେ 1 କୋଟି 12 ଲକ୍ଷ ଟଙ୍କା ଜବତ ହୋଇଛି। ଏନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ବାପି ଲହିରୀଙ୍କ ଜୁହୁ ବାସଭବନଠାରୁ ଅଳ୍ପ ଦୂରରେ ମୁମ୍ବାଇର ଭାଇରାଲ ପାରେଲ ସ୍ଥିତ ପବନହଂସ ଶ୍ମଶାନରେ ଆଜି ଜନପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲେହେରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ବାପା ଲେହେରୀ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିବା ବେଳେ ଉପସ୍ଥିତ ଜନତା ସଜଳ ଚକ୍ଷୁରେ ତାଙ୍କୁ ଚିର ବିଦାୟ ଦେଇଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।